ପ୍ରଦୀପ କୁମାର ଅମାତଙ୍କ କଟାକ୍ଷ। ଚୋରା ବାଲି ଚାଲାଣ ନେଇ କଟାକ୍ଷ କଲେ ପ୍ରଦୀପ। ବାଲି ଚାଲାଣ କରୁଥିବା ଗାଡ଼ିକୁ ଧରିଥିଲେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଚାରୋଟି ଗାଡ଼ି ଧରିଦେଲେ ଚଳିବ ନାହିଁ ବୋଲି ପ୍ରଦୀପଙ୍କ କଟାକ୍ଷ। ରାଜ୍ୟରେ ବଢ଼ି ଚାଲିଛି ଚୋରା ବାଲି ଚାଲାଣ। ଗତ 13 ତାରିଖରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ବେଆଇନ ଭାବେ ବାଲି ଚାଲାଣ କରୁଥିବା ଗାଡ଼ିକୁ ଧରିଥିଲେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଯାହାକୁ ନେଇ ଖଣି ମନ୍ତ୍ରୀଙ୍କୁ କଟାକ୍ଷ କରିବା ସହିତ ମନ୍ତ୍ରୀଙ୍କୁ ଘେରିଛନ୍ତି ପୂର୍ବତନ ଖଣି ମନ୍ତ୍ରୀ ତଥା ପୂର୍ବତନ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ। ନୟାଗଡ଼ ଜିଲ୍ଲାକୁ ଲାଗି ବୌଦ୍ଧ ଜିଲ୍ଲାର ହରଭଙ୍ଗା ଅଞ୍ଚଳ ରହିଥିବା ବେଳେ ସେହି ଅଞ୍ଚଳରୁ ପ୍ରତ୍ୟେକ ଦିନ ଶହ ଶହ ହାଇୱା ବାଲି ଚୋରା ଚାଲାଣ ହେଉଛି। ମନ୍ତ୍ରୀ ଥରେ ଏହି ଜିଲ୍ଲା ଉପରେ ମଧ୍ୟ ନଜର ପକାନ୍ତୁ ବୋଲି କହିବା ସହିତ ଚାରୋଟି ଗାଡ଼ି ଧରି ବାହା ବାହା ନେଲେ ଚଳିବ ନାହିଁ ବୋଲି ପ୍ରଦୀପ ଅମାତ କଟାକ୍ଷ କରିଛନ୍ତି। ଏଥିସହିତ ଥରେ ଆଖି ବୁଲାନ୍ତୁ, ହରଭଙ୍ଗାରୁ ବୌଦ୍ଧ ଅଞ୍ଚଳକୁ ମହାନଦୀରୁ କେତେ ବାଲି ଚୋରା ଚାଲାଣ ହେଉଛି ଏବଂ ଜଗନ୍ନାଥ ସଡ଼କ ତ ଆମେ ଠିକ୍ କରି ଦେଖିଛୁ, ମନ୍ତ୍ରୀଙ୍କୁ କିଛି ଅସୁବିଧା ମଧ୍ୟ ହେବ ନାହିଁ। ସେହି ରାସ୍ତାରେ ଥରେ ଯାଇ ଚୋରା ବାଲି ଚାଲାଣକାରୀକୁ ଧରନ୍ତୁ। ଖାଲି ସେତିକି ନୁହେଁ, ଏହି ଜିଲ୍ଲାରୁ ବାଲି ଚୋରା ଚାଲାଣ ହୋଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯିବା ସହିତ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଚାଲାଣ ହେଉଛି। ତେଣୁ ମନ୍ତ୍ରୀ ତାକୁ ମଧ୍ୟ ଦେଖନ୍ତୁ। ଖାଲି ଚାରୋଟି ଗାଡ଼ି ଧରି ବାହା ବାହା ନେଲେ ଚଳିବ ନାହିଁ ବୋଲି ପ୍ରଦୀପ ଅମାତ କଟାକ୍ଷ କରିଛନ୍ତି। ଏଥିସହିତ ରାଜ୍ୟରେ ହେଉଥିବା ବାଲି ଚୋରା ଚାଲାଣକୁ ରୋକିବାରେ ମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ଏବଂ ରାଜ୍ୟ ରାଜକୋଷକୁ ଭରଣା କରନ୍ତୁ ବୋଲି ପ୍ରଦୀପ ଅମାତ କହିଛନ୍ତି।
ଯେଉଁ ମହାନଦୀର ବାଲିପଠା ଅଛି ହରଭଙ୍ଗାରୁ ମନମୁଣ୍ଡା, ସେ ହେଉଛି 100 କିଲୋମିଟର ଉର୍ଦ୍ଧ୍ୱ ଏବଂ ହରଭଙ୍ଗାରେ କେତେ ପରିମାଣର ରେଜିଂ ଏଗ୍ରିମେଣ୍ଟ ହେଇଛି ଏବଂ କେତେ ଟଙ୍କାର ରେଜିଂ ହେଇଛି, GPS system ନାହିଁ, କିଛି ନାହିଁ, ଅବୈଧ ଭାବରେ ବାଲି ଉଠାଣ ହେଉଛି ଏବଂ ସେଇ ହରଭଙ୍ଗାକୁ ଲାଗି ନୟାଗଡ଼ର ସୀମା ମନ୍ତ୍ରୀ ବାହା ବାହା ନେଉଛନ୍ତି। ଚାରିଟି ଆମେ ସେଇଟା କ'ଣ ଟିପର ହାଇୱା ସିଜ୍ କରିଛୁ, କିନ୍ତୁ ଥରେ ଆଖି ବୁଲାଉନାହାନ୍ତି ଏ ନଦୀ ଖଣ୍ଡିରେ, ନଦୀ କୂଳରେ ହରଭଙ୍ଗାରୁ ବୌଦ୍ଧ ପର୍ଯ୍ୟନ୍ତ ନଦୀରେ ଥରେ ନଦୀ କୂଳ ରାସ୍ତା ତ ଆମେ ଭଲ କରିଦେଇଛୁ, ଜଗନ୍ନାଥ ସଡ଼କ, ସେ ରାସ୍ତାରେ ଥରେ ବୁଲିକି ଦେଖନ୍ତୁ କେତେଟା ହାଇୱା ଯାଉଛି ଦୈନିକ। ସେ ଯାଉଛି କେଉଁଠିକି? ଓଡ଼ିଶା ଦେବଗଡ଼, ସମ୍ବଲପୁର, ଅନୁଗୁଳ, କନ୍ଧମାଳ ଏବଂ ଓଡ଼ିଶା ବାହାରକୁ, ଓଡ଼ିଶା ବାହାରର ଆନ୍ଧ୍ରପ୍ରଦେଶକୁ ଯାଉଛି। ଥରେ ତାକୁ ଦେଖନ୍ତୁ। ସେ ଚାରିଟି ଗାଡ଼ି ଦେଖିଲେ ହେବ ନାହିଁ। ଯେଉଁଠି ବେଧଡ଼କ ଆଜି ଚାଲିଛି ଗାଡ଼ି, ଚୋରା ବାଲି ଗାଡ଼ି ଚାଲିଛି, ତାକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ ଏବଂ ରାଜ୍ୟ ରାଜକୋଷକୁ ଭରଣା କରିବା ସହିତ ଆମ ଜିଲ୍ଲା ଯେଉଁ ପେରିଫେରି ଡେଭଲପମେଣ୍ଟ ପାଇଁ ଯେଉଁ ଅର୍ଥ ଆମେ ପାଇବା କଥା, ସେ ଅର୍ଥକୁ, ଆମର ଅର୍ଥକୁ ସଠିକ୍ ଭାବରେ, ସେଇଟା ସଠିକ୍ ଭାବରେ କାର୍ଯ୍ୟକାରୀ ହେଲେ, ଆମର ଯଦି ମାଇନର ମିନେରାଲ୍ସକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, ତାହେଲେ ଜିଲ୍ଲା ପେରିଫେରି ଡେଭଲପମେଣ୍ଟରେ ସଠିକ୍ ଭାବରେ ଅର୍ଥ ପାଇବ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।